ସୂଚନା ମିଡିଆ, ଖବରର ମାଧ୍ୟମ।
ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଭାଗିବିଧା ଅଞ୍ଚଳରେ ଗୋଟିଏ ଅଷ୍ଟମ ଶ୍ରେଣୀ ଝିଅକୁ ଦୁଷ୍କର୍ମ କରି ଖୁଣ୍ଟରେ ବନ୍ଧା ହେଲେ ଯୁବକ। ଯୁବକ ଜଣକ ଏକ ପରିବା ପାଳରେ ନେଇ ଦୁଷ୍କର୍ମ କରିଥିବା ଅଷ୍ଟମ ଶ୍ରେଣୀରେ ପଢୁଥିବା ଯୁବତୀଙ୍କୁ ଯଦି କାହାକୁ କିଛି ମୋ ବିଷୟରେ କହିବୁ, ତତେ ଜୀବନରୁ ମାରିଦେବା ପାଇଁ ଯୁବକ ଜଣକ ଧମକ ମଧ୍ୟ ଦେଇଥିବା ଘରେ ମାଙ୍କୁ ଜଣାଇଥିଲେ। ତେବେ ପରିବାର ଲୋକେ ଏନେଇ ଧାମନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଆଜି ସକାଳୁ ଝିଅର ମା ଯୁବକଙ୍କୁ ଆଣି ଗାଁରେ ଥିବା ଏକ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟରେ ବାନ୍ଧି ଦେଇଥିଲେ ଏବଂ ମୋ ଝିଅ ସହିତ ଏଭଳି କାମ କାହିଁକି କଲୁ ବୋଲି ପଚାରିବାରୁ ଯୁବକଙ୍କ ପାଖରୁ ସିଧା ଉତ୍ତରଟି ମିଳିଥିଲା, ମୁଁ ମଦ ପିଇ ଏମିତି କାମ କରିଛି। ତେବେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପରେ ଖବର ପାଇ ଧାମନଗର ଥାନା ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଛି। ଧାମନଗର ବ୍ଲକରେ ଅଳ୍ପଦିନ ହେବ ଦୁଷ୍କର୍ମ ଅସଦାଚରଣ ବଢ଼ି ଚାଲିଥିବାରୁ ଧାମନଗର ବ୍ଲକର କିଛି ବୁଦ୍ଧିଜୀବୀମାନେ ଦୁଃଖ ପ୍ରକାଶ କରୁଛନ୍ତି ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ସୂଚନା ମିଡିଆ।